ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଆଜି ଆମେ କଟକ ମେଡ଼ିକାଲରେ ଅଛେ, ବଡ଼ ମେଡ଼ିକାଲରେ। ଆଜି ଡିସଚାର୍ଜ ହେବ। ଆଜି ବହୁତ ଖୁସି ଲାଗୁଛି। ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି, କାହିଁକିନା 6 ମାସ ବର୍ଷ ପର୍ଯ୍ୟନ୍ତ ବାପାଙ୍କର ଟିକେ ଟ୍ରିଟମେଣ୍ଟ ଚାଲିବ। ଆଜି ଡିସଚାର୍ଜ ହେବ, ମେଡ଼ିସିନ ଲେଖାଯିବ। ଆଜି କାଲି କତିରୁ ମେଡ଼ିସିନ ଷ୍ଟାର୍ଟିଂ ହେବ, କଣ୍ଟିନ୍ୟୁ ଚାଲିବ 6 ମାସ ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖିବା ଭଲ ହେବ କି ନାହିଁ। ତାପରେ ନେଇ ମାସକୁ ମାସ ବି ଆସିତେ ହେବ ଏଠି। ଆଜି କିନ୍ତୁ ମେଡ଼ିକାଲରେ ଲାଷ୍ଟ ଦିନ ବୋଲି ଭାବୁଛି, କିନ୍ତୁ ଜୀବନ ତ ମେଡ଼ିକାଲରେ କେବଳ ଲାଷ୍ଟ ଦିନ ବି ହେବନି କି ଫାଷ୍ଟ ଦିନ ହେବନି। କେତେବେଳେ କ'ଣ ହେବ ମଣିଷର କିଛି କହିହେବନି। ଆଜି ଆପଣମାନଙ୍କୁ ଦେଖେଇବି ଆଜି କେଉଁଠି ଅଛେ ଆମେ, କେ ଜାଗାରେ ଅଛେ, କେଉଁ ୱାର୍ଡ଼ରେ ଅଛେ। ଦେଖନ୍ତୁ, ମେଡ଼ିକାଲ, କଟକର ବଡ଼ ହସ୍ପିଟାଲ। ଆପଣମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭିଡ଼ିଓ। ଏବେ ଷ୍ଟାର୍ଟ କରିଛି ବଡ଼ ମେଡ଼ିକାଲ। ଦେଖନ୍ତୁ, ଏଇଟା ଫାଷ୍ଟ ଗେଟ୍, ବହୁତ ବଡ଼ ଗେଟ୍ ଏଟା। ଫାଷ୍ଟ ଗେଟ୍ର ଯେଉଁ ସାମ୍ନାରେ ସବୁ ଦୋକାନ, ଜଳଖିଆ ଦୋକାନ, ସବୁ ପ୍ରକାର ଦୋକାନ, ହୋଟେଲ ଫୋଟେଲ ସବୁ ଅଛି। ଦେଖନ୍ତୁ, ମେନ୍ ଗେଟ୍ ସାମ୍ନାରେ ପତାକା ବି ଉତ୍ତୋଳନ ହେଇଥିଲା। ଆସନ୍ତୁ, ଭିତରକୁ ଯିବା। ମୁଁ ଏଇଠି ଥିଲି, ଏ ଜାଗାରେ ବାପା ହେରିକା ସବୁ ଆମେ ଥିଲେ। ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭିଡ଼ିଓ, କାହିଁକିନା ଆଜି ଡିସଚାର୍ଜ ହେବ, ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମେନ୍ ଗେଟ୍ରୁ କେତେ ବାଟ ଆମେ ଅଛେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଷ୍ଟ୍ରିଟ୍ ଲାଇଟ୍, ମଝିରେ ଷ୍ଟ୍ରିଟ୍ ଲାଇଟ୍ ଏଇଟା। ଏପଟରେ ସବୁ ଅଛନ୍ତି, ଦେଖନ୍ତୁ। ଏଇଟା ଟ୍ରାଫିକଟା, ଫାଷ୍ଟ ଟ୍ରାଫିକ୍ ମେନ୍ ଗେଟ୍ର। ଏବେ ଟିକେ କମ୍ ଲୋକ, କାହିଁକିନା ଟାଇମ୍ ହେଇନି। ଟାଇମ୍ 8ଟାରୁ 10ଟା ଭିତରେ ଏପଟ ଲାଇନ୍ର ପୁରା ଭର୍ତ୍ତି ହେଇଯିବେ ଲୋକ, ମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେବ, ଗାଡ଼ି ମଟର ଭର୍ତ୍ତି ହେଇଯିବ। ଏବେ ଟିକେ କମ୍ ଲୋକ ଅଛନ୍ତି। ଏଇଟା ଦେଖନ୍ତୁ ସମ୍ପୂର୍ଣ୍ଣ, ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି ଗେଟ୍ ପାଖରେ। ଦେଖିପାରୁଥିବେ। ଏଇଟା କେମିତି କ'ଣ ବନା ହେଇଛି, ମୁଁ କିଛି ଜାଣିପାରୁନି। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ଏଇଟା କେମିତି କ'ଣ ହେଇଛି। ଆପଣଙ୍କୁ ଦେଖାଉଛି ଯେ ଏଇଟା କେମିତି କ'ଣ ହେଇଛି, କମେଣ୍ଟ ବକ୍ସରେ କୁହନ୍ତୁ। ଆସନ୍ତୁ, ଏବେ ରୋଡ଼ରେ ଚାଲିବା। ଏପଟରେ ଆଜି ସପିଂ ମାନେ ସଫା ଚାଲିଛି। ଏଇଟା ତାଙ୍କ ମାନଚିତ୍ର। ଆପଣମାନଙ୍କୁ ଦେଖାଉଛି, ଏଇଟା ମେନ୍ ଗେଟ୍ ପାଖାପାଖିରେ। ଏଠି ଜ୍ୱର, ଥଣ୍ଡା, କାଶ ଯଦି ହେଇଥିବ, ଏଇଠି ଏଇ ୱାର୍ଡ଼ର ଭଲ ହେବ। ଡିପାର୍ଟମେଣ୍ଟ ଅଲଗା ଅଲଗା।
ଆରମ୍ଭ ହେଇଗଲାଣି। ଟାଇମ୍ ଏବେ 7:24, 7:30 ସୁଦ୍ଧା ପୁରା ଏ ଲାଇନ୍ ପୁରା ଭର୍ତ୍ତି ହେଇଯିବ। ଏବେ ଟିକେ ସକାଳୁ ସକାଳୁ ଟିକେ କମ୍ ଲୋକ ଅଛନ୍ତି, ଯିବା ଆସିବା ପାଇଁ କିଛି ପ୍ରୋବ୍ଲେମ୍ ହେଉନି। ଆଉ 10ଟା ପରେ ବହୁତ ପ୍ରୋବ୍ଲେମ୍, ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଥିପାଇଁ ଅଧିକ ଲୋକ ହେଉଛନ୍ତି। ଦେଖନ୍ତୁ, ଇଏ ଗୋଟେ ଡିପାର୍ଟମେଣ୍ଟରେ ଅଛି।